ତମ ଗୋଟେ ଏସ୍ଏଚଜିରେ ତମ ନାଁ ଚଢ଼ା, ସରକାରୀ ପଇସା ବ୍ୟବସ୍ଥା କରିଦେବି, ଗୋଟେ ଭଲ କ୍ୟାଫେ କରିବ।
ସକାଳୁ ଏରିଆ ବୁଲାବେଳେ ଦୋକାନରେ ନାଲି ଚା ପିଉଥିଲେ। ନିଜ ହାତରେ ନାଲି ଚା ତିଆରି କରିଥିଲେ ମହିଳା ଦୋକାନୀ। ଚା ମନକୁ ଛୁଇଁଲା ତ ମିଶନ ଶକ୍ତି କ୍ୟାଫେ ପାଇଁ ପ୍ରସ୍ତାବ ଦେଲେ ବିଧାୟକ। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଶନିବାର ସକାଳୁ ସହଯୋଗୀଙ୍କ ସହ ନିଜ ଏରିଆରେ ବୁଲୁଥିବା ବେଳେ ହଠାତ୍ ନାଲି ଚା ପିଇବା ପାଇଁ ରାସ୍ତା କଡ଼ର ଦୋକାନକୁ ଆସିଥିଲେ। ଦୋକାନଟି ଥିଲା ଜଣେ ବିଧବାଙ୍କର। ନାଲି ଚାର ସ୍ୱାଦ ବିଧାୟକଙ୍କ ମନକୁ ଛୁଇଁଲା। ଆଉ ମହିଳା ନିଜେ ଚା ତିଆରି କରିଥିବା ଜାଣିବା ପରେ ମହିଳା ଦୋକାନୀଙ୍କ ସମ୍ପର୍କରେ ଟିକିନିକି ପଚାରି ବୁଝିଥିଲେ ବିଧାୟକ ବଳବନ୍ତରାୟ। ଦୋକାନ ପାଖରେ ମହିଳାଙ୍କ ଜାଗା ଥିବା ଜାଣିବା ପରେ ତତ୍କ୍ଷଣାତ୍ ଏମ୍ଏଲ୍ଏ ତାଙ୍କୁ ମିଶନ ଶକ୍ତି କ୍ୟାଫେ କରିବା ପାଇଁ ପ୍ରସ୍ତାବ ଦେଲେ।
ଏଇ ଜାଗାଟା କାହାର? ତମରି? ତମ ଗୋଟେ ଏସ୍ଏଚଜିରେ ତମ ନାଁ ଚଢ଼ା, ବୁଝିଲ? ଏସ୍ଏଚଜିରେ ନାଁ ଚଢ଼ା, ମୁଁ ତମକୁ ଏସ୍ଏଚଜିରୁ ଗୋଟେ ପଇସା କରେଇଦେବି। ତମେ ଏଇଟା ନିଜେ କରୁଛ, ନିଜେ ଦୋକାନରେ ରହୁଛ ତ? ଯଦି କରିବ, ଗୋଟେ ଏସ୍ଏଚଜିରେ ଯିବ, ମୁଁ ସରକାରୀ ପଇସା ବ୍ୟବସ୍ଥା କରିଦେବି, ଗୋଟେ ଭଲ କ୍ୟାଫେ କରିବ। କ୍ୟାଫେ କ'ଣ ବୁଝୁଛ? କ୍ୟାଫେ ମାନେ ଏଇ ଚା ଫା ତିଆରି ହେଉଥିବ, ଟିକେ ବସିବାକୁ ଜାଗା ଥିବ, ଇଏ ସେମିତି କରିଦେବ।
ଏପରିକି ମିଶନ ଶକ୍ତି କ୍ୟାଫେ କ'ଣ, ଏଥିପାଇଁ ରାଜ୍ୟ ସରକାର କିପରି ଅର୍ଥ ଦେଉଛନ୍ତି ଏବଂ ଏହା କରିବାକୁ ହେଲେ ପ୍ରଥମେ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ହେବାକୁ ପଡ଼ିବ ବୋଲି ବିଧାୟକ ବିଧବା ଦୋକାନୀଙ୍କୁ ବୁଝାଇଥିଲେ। ମହିଳା ନିଜ ହାତରେ ଚାହା ପ୍ରସ୍ତୁତ କରିବେ ଏବଂ ସାମ୍ନାରେ ଲୋକ ବସିବା ପାଇଁ ଏକ ପ୍ରଶସ୍ତ ଜାଗା ଛାଡ଼ିବାକୁ ବିଧାୟକ ପ୍ରଣବ ବଳବନ୍ତରାୟ ବିଧବା ଦୋକାନୀଙ୍କୁ ପରାମର୍ଶ ବି ଦେଇଛନ୍ତି। Bureau report, rising Odisha.